କାରଣ ସେଗୁଡ଼ାକ ଟାର୍ଗେଟ କରନ୍ତି ଯେଉଁ ଆମର ଜମ୍ମୁ କାଶ୍ମୀର ହେଲା, ସେପଟେ ପାହାଡ଼ ଏବଂ ନାଳ, ଜଙ୍ଗଲ, ଯାହାଫଳରେ କି ସେମାନେ ଲୁଚି ଛପିକିରି ଆସନ୍ତି ସେପଟରୁ। କାରଣ ଦୁଇ ଜଣ ଲେଡ଼ିଜ୍ ଯାହା କରିଛନ୍ତି, ଗୋଟେ ଜଣେ ମୁସଲିମ, ଜଣେ ଶିଖ, ତା ସେନା ପାଇଁ ବହୁତ ଖରାପ କହିବାକୁ ଗଲେ। ଯେଉଁ ଆମର ପାକିସ୍ତାନଙ୍କର ଆଙ୍କର ଯେତେ ଦମ ଆଉ ବଳ ଯେତେ ଅଛି, ଆଉ ତାଙ୍କ ପାଖରେ, ୟାଙ୍କ ପାଖରେ ସେମାନେ କିଛି ନୁହନ୍ତି।
ପାକିସ୍ତାନୀ କୋଉ କୋଉ ଜାଗାକୁ ବିଶେଷ କରି ଟାର୍ଗେଟ କରେ ଆଉ କାହିଁକି ସେଇ ଜାଗା ଗୁଡ଼ିକୁ ଟାର୍ଗେଟ କରେ? ଆପଣଙ୍କର ଅଭିଜ୍ଞତା କ'ଣ ରହିଛି?
କାରଣ ସେଗୁଡ଼ାକ ଟାର୍ଗେଟ କରନ୍ତି ଯେଉଁ ଆମର ଜମ୍ମୁ କାଶ୍ମୀର ହେଲା, ସେପଟେ ପାହାଡ଼ ଏବଂ ନାଳ, ଜଙ୍ଗଲ, ଯାହାଫଳରେ କି ସେମାନେ ଲୁଚି ଛପିକିରି ଆସନ୍ତି ସେପଟରୁ। ହଁ, ତାଙ୍କ ସେଇ ହିସାବରେ ଆସନ୍ତି। ତାଙ୍କ ପାଖରେ ମେଡ଼ିସିନ ଥାଏ, ରାଇଫଲ ଥାଏ ଆଉ ଖାଇବାକୁ ମଧ୍ୟ ସେ ଆସିଥାନ୍ତି। ଆସିଲା ପରେ ଜମ୍ମୁରେ ସେମାନଙ୍କର ରିଲେସନ୍।
ରାଜସ୍ଥାନ କଥା ହଉ, ସିଆଡ଼େ ମଧ୍ୟ ଦିଲ୍ଲୀକୁ ଟାର୍ଗେଟ କରାଯାଇଛି, ଏମିତି ବହୁତ ଜାଗା, ସେଇଗୁଡ଼ିକୁ କାହିଁକି ଟାର୍ଗେଟ କରାଯାଏ?
ରାଜସ୍ଥାନରେ କ'ଣ ହେଉଛି, ମରୁଭୂମି ଏରିଆ, ପୁରା ବାଲି, ସେପଟରେ ଗଛ ବୃଛ କିଛି ନାହିଁ। କାରଣ ଏ ସମୟରେ ଦେଖିବେ ରାଜସ୍ଥାନର କେତେ ଟେମ୍ପରେଚର ଥିବ। କାରଣ ମୁଁ 3 ବର୍ଷ 4 ମାସ କରିବି ମୁଁ ସୁରତଗଡ଼ରେ, ରାଜସ୍ଥାନରେ ମୁଁ ରହିଛି। ସେପଟର ପରିସ୍ଥିତି ବହୁତ ଇଏ, କାରଣ ସୈନିକ ଯେତେ ବି କଲେ କେତେ ଇଏ କରିବ, ସେମାନେ ନ ଖାଇ ନ ପିଇ ବି ବହୁତ ଇଏ କରନ୍ତି। ସେମାନେ ଧର ଏପଟ ସେପଟ ହେଲା ସମୟରେ କିମ୍ବା ସେମାନେ ସେଇ ହିସାବରେ ପଶିଯାଆନ୍ତି। ବିଶେଷ କରି ଭରତପୁର ହେଲା, କିଛିଟା ଇଏ ଅଛି ରାଜସ୍ଥାନର, ସେଇ ଇଏରେ ପଶନ୍ତି। ସେ ରାଜସ୍ଥାନ ହିସାବରେ ବହୁତ କମ୍ ଯାହା ଆସନ୍ତି, ବିଶେଷ କରିକିରି ଜମ୍ମୁ ଆଉ ଆମର ଇଏ ପଞ୍ଜାବରେ ବି ବହୁତ କମ୍। ଆଉ ସେଗୁଡ଼ା ଟାର୍ଗେଟ, ହଁ, କାରଣ ସେମାନେ ଜଙ୍ଗଲ ଭିତରେ ପଶି ଆସିଲେ, କାରଣ କେତେ
ରାତିରେ ଡ୍ରୋନ୍ ସହାୟତାରେ ମଧ୍ୟ ଆକ୍ରମଣ କରୁଛି, ଆମେ ଦେଖୁଛନ୍ତି ପାକିସ୍ତାନ, ତାକୁ ଆମେ ମଧ୍ୟ ଠିକ୍ ଜବାବ ଦିଆଯାଉଛି। ଏ ରାତି ବେଳିଆ କାହିଁକି ସେମାନେ ଆଟାକ୍ କରିବେ?
ସେମାନେ ରାତି ବେଳିଆ ଏଇଥିପାଇଁ କରନ୍ତି, ଯେଉଁଟା ଆମର ଲାଇଟ୍ ଜଳୁଛି, ଲାଇଟ୍ ହିସାବରେ ସେମାନେ ଭାବନ୍ତି ଏଇ ଏରିଆଟା ସିଟି ହେଇଥିବ। ହଁ, ସେଇଥିପାଇଁ ଆମର ଲାଇଟ୍ ଅଫ୍ ପାଇଁ ଆଦେଶ ମିଳୁଛି ଯେ ଲାଇଟ୍ ରାତି ହେଲେ ଘରେ ଲାଇଟ୍ ଜଳା ନାହିଁ, ବାହାରେ ଲାଇଟ୍ ଜଳାନା। କାରଣ ସିଏ ସେଇ ଯେଉଁ ତା'ର ଆଲୋକିତ ରାତିରେ ଆଲୋକିତ ଇଏରେ ସେ ଜାଣନ୍ତି ଯେ ଏଇଟା ହୋଇଥିବ ସିଟି, ସିଏ ସେଇ ହିସାବରେ ପଠାନ୍ତି। କାରଣ ଆମର ଯେଉଁଟା ଇଣ୍ଡିଆର ଅଛି ମ୍ୟାପ୍ ଆଉ ତାଙ୍କର ସେଇ ମ୍ୟାପ୍ ହିସାବରେ ଆମର ଆଟାକ୍ କରନ୍ତି।
ଆଚ୍ଛା, ଦୁଇ ଜଣ ଯେଉଁ ଆମେ ଦେଖିବା ଲେଡି, ଆମର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ହୁଅନ୍ତୁ ବା କର୍ଣ୍ଣଲ ଆମର ସୋଫିଆ କୁରେସି, ଇଏ ଯେଉଁଭଳି ଭାବରେ ନିଜର ଦମ ଦେଖେଇଛନ୍ତି ଅପରେସନ ସିନ୍ଦୁର କିଭଳି ଦେଖୁଛନ୍ତି? ଅପରେସନ ସିନ୍ଦୁର କେତେ ସକ୍ସେସ୍ ହେଉଛି?
ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି, ଦେଖ, ଜଣିଏ ହେଲେ ମୁସଲିମ ଲେଡ଼ିଜ୍ ଆଉ ଜଣେ ହେଲେ ଶିଖ, ସେ ଦୁଇ ଜଣଙ୍କୁ ଏମିତି ଦେଇଛନ୍ତି। କାଲି ମୁଁ ଦେଖୁଥିଲି, ଗୋଟେ ମୋର ହ୍ୱାଟ୍ସଆପ୍ରେ ଜଣେ ପଠାଇଥିଲେ, ପାକିସ୍ତାନର ଜଣେ ଯେଉଁ ଇଏରେ ତାଙ୍କ ସେନାକୁ ଯେଉଁ ଆଖ୍ୟା ଦେଇକରି କହୁଛି, ତା ମତଲବ ଶୁଣିବା ବଡ଼ ବହୁତ ଲଜ୍ଜାଜନକ। କାରଣ ଦୁଇ ଜଣ ଲେଡ଼ିଜ୍ ଯାହା କରିଛନ୍ତି, ଗୋଟେ ଜଣେ ମୁସଲିମ, ଜଣେ ଶିଖ, ତା ସେନା ପାଇଁ ବହୁତ ଖରାପ କହିବାକୁ ଗଲେ। ଯେଉଁ ଆମର ପାକିସ୍ତାନଙ୍କର ଆଙ୍କର ଯେତେ ଦମ ଆଉ ବଳ ଯେତେ ଅଛି, ଆଉ ତାଙ୍କ ପାଖରେ, ୟାଙ୍କ ପାଖରେ ସେମାନେ କିଛି ନୁହନ୍ତି।
ଏ ସମ୍ଭାବ୍ୟ ସ୍ଥିତିକୁ କିଭଳି ଦେଖୁଛନ୍ତି? ଆଗକୁ କିଭଳି ଭାବରେ ଅପରେସନ ସିନ୍ଦୁର କାୟମ ରହିବ, ସକ୍ସେସ୍ ହେବ ଏବଂ କିଭଳି ପାକିସ୍ତାନ ଧରାଶାୟୀ ହେବ ବୋଲି ଆପଣ ଭାବୁଛନ୍ତି?
ଇଏ ବେଶୀ ଦିନ ଚାଲିବ ନାହିଁ, କାହିଁକି ନା ସେମାନଙ୍କ ପାଖରେ କିଛି, ଆମ ଭାରତରେ ଯାହା ଅଛି ସେମାନଙ୍କ ପାଖରେ ତା'ର 1% କିଛି ନାହିଁ। ନା ସୈନିକ ଯେଉଁମାନେ ସେମାନଙ୍କର ବି ସାହସ ନାହିଁ କି ଇଣ୍ଡିଆମାନଙ୍କ ସହିତ ମତଲବ ଆମ୍ନା ସାମ୍ନା କରିବା ପାଇଁ ପଛଘୁଞ୍ଚା, କାରଣ ସବୁଥିରେ ପଛଘୁଞ୍ଚା ଦେଇକରି ସେମାନେ ହଟୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଜୁନିୟର କମିଶନର ଯେ ରିଟାୟାର୍ଡ ହେଇଛନ୍ତି କହୁଥିଲେ ଏବଂ ସମ୍ଭାବ୍ୟ ସ୍ଥିତି ବିଷୟରେ ତମାମ ଆଲୋଚନା କରୁଥିଲେ ଏବଂ ଯୁଦ୍ଧର ପରିସ୍ଥିତି କେଉଁ ମୋଡ଼ ନେଉଛି, କେଉଁ ଆଡ଼କୁ ଯାଉଛି, ତାହା ଦେଖିବା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।